ଏ ମାଟିର ଅନ୍ୟତମ ଶ୍ରେଷ୍ଠ ସନ୍ତାନ, ପୂର୍ବତନ ରାଜ୍ୟପାଳ, ପୂର୍ବତନ ମନ୍ତ୍ରୀ ଏବଂ ଏ ମାଟି ପାଇଁ, ଏ ଜାତି ପାଇଁ, ଓଡ଼ିଶା ଭାଷା ସାହିତ୍ୟ ଏ କଥାକୁ ନେଇ ଏ ଜାତିକି ଆଗକୁ ନେବା ପାଇଁ ଯେ ସଂଗ୍ରାମରତ ଥିଲେ, ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କର ଆଜି 93ତମ ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜଙ୍କ ପାଖେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କୁ ଶତାୟୁ କରନ୍ତୁ। ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କୁ ଜୀବନବ୍ୟାପୀ ସଂଗ୍ରାମ, ଆଜି ମଧ୍ୟ ସେ ସଂଗ୍ରାମରେ ନିଜେ ସଂଗ୍ରାମୀ ହେଇକି ରହିଛନ୍ତି ଏ ଜାତିକି ଆଗକୁ ନେବା ପାଇଁ। ବିଶେଷ ଭାବରେ ଭାରତର ମହାନ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନର କଥା, ସିପାହୀ ବିଦ୍ରୋହ ନୁହେଁ, ପାଇକ ବିଦ୍ରୋହ ହେଉଛି ପ୍ରଥମ ଆନ୍ଦୋଳନ। ଏ କଥାକୁ କେନ୍ଦ୍ର ସରକାରଙ୍କ ପାଖେ ପ୍ରତିପାଦିତ କରିବା ସହିତ, ଥୋଇବା ସହିତ ସେ ଆନ୍ଦୋଳନକୁ ଭାରତବର୍ଷର ଏକ ଶ୍ରେଷ୍ଠ ଆନ୍ଦୋଳନ ବୋଲି ପ୍ରତିପାଦିତ କରିଥିଲେ। ସେଭଳି ଏକ ଶ୍ରେଷ୍ଠ ନେତୃତ୍ୱ ଆଜି ଆମେ ତାଙ୍କର 93ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ଏ ଜାତି ସବୁବେଳେ ପୂଜ୍ୟ ପୂଜାରେ ବିଶ୍ୱାସ କରେ। ଆମେ ସମସ୍ତେ ମଧ୍ୟ ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କର ଜନ୍ମ ଜୟନ୍ତୀରେ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ, ତାଙ୍କୁ ଏମିତି ଦୀର୍ଘାୟୁ କରନ୍ତୁ, ସେ ଜୀବନବ୍ୟାପୀ ସଂଗ୍ରାମ ଏମିତି ଜାତି ପାଇଁ, ଏ ମାଟି ପାଇଁ ଦେଉଥାନ୍ତୁ।